ଭାଇ ହେରିକା ନେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି। ଚାଲନ୍ତୁ ଯିବା ଆଗକୁ। ଦେଖିପାରୁଥିବେ, ଆମେ ଆସିଗଲୁ।
ବର୍ତ୍ତମାନ ପହଞ୍ଚିଗଲୁ ଇମାମି ଜଗନ୍ନାଥ କତିରେ। ତ ଚାଲନ୍ତୁ, ଭିତରେ ଦର୍ଶନ କରିବା ଏବଂ ମନ୍ଦିରରେ ଭୋଗ କରିବା।
ଚାଲ ଯିବା, ଚାଲ।
ଚାଲ ଚାଲ।
ଦୀପ ଆମେ ନେଇଛେ ଭାଇ, ଭାଇ ହେରିକା ନେଇଛେ। ବର୍ତ୍ତମାନ ଏଇଟା ହଉଛି ଫ୍ରଣ୍ଟ ଗେଟ୍, ଯାହାକି ବାଲେଶ୍ୱର ଅଛି ଇମାମି ମନ୍ଦିର। ଏଇଟା ହଉଛି ତା ଚିତ୍ର, ଏଇଟା ବି ହଉଛି ତା ଚିତ୍ର। ଏଇଟା ହଉଛି ତା ଫ୍ରଣ୍ଟ ଗେଟ୍। ଗେଟ୍ ଭିତରେ ଆମେ ପଶିବା, ଭିତରକୁ ଯିବା। ସୋ ଭିତର ଇଏ ଗୁଡ଼ା ସବୁ ଦେଖିବା ତ କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଲୋକମାନେ ବସୁଛନ୍ତି। ତ ଏଇଠି ସବୁ ପିଲାମାନେ ସବୁ ଗୋଡ଼ ଧୋଇକି ଠାକୁରଙ୍କ ଭିତରକୁ ଯିବେ। ଏଇଠି ସବୁ ହାତ ଧୋଉଛନ୍ତି। ଆଉ ବର୍ତ୍ତମାନ ଏ ପାଣିଟା କେମିତି ହେଇ ଦେଖିପାରୁଥିବେ ମଧ୍ୟ। ଆଗେ ଗୋଡ଼ଟା ଟିକେ ଧୋଇଦେନୁ। ୱାଟରଫଲ ଯାଉଛନ୍ତି ଭାଇ ହେରିକା, ଆମେ ବି ଯିବା। ଏଇଟା ହଉଛି ତାଙ୍କ ଫ୍ରଣ୍ଟ ଗେଟ୍। ଏଇ ତ ଭାଇ ବସିଛନ୍ତି ପ୍ରଭୁ, ଦେଖିପାରୁଥିବେ ଏଠି ଭାଇ ବସିଛନ୍ତି। ସୋ ଏଇଟା ହଉଛି ସିଂହଦ୍ୱାର। ଏଇଟା କିଛି ପାଣିଟା ଦେଖିପାରୁଥିବେ, ବହୁତ ହିଁ ବଢିଆ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଲୋକ କେତେ ମାତ୍ରାରେ ଭିଡ ଅଛନ୍ତି।
ଏଇଟା କଣ କଣ
ମନ୍ଦିର ପାଖରେ ସବୁ ବିଭିନ୍ନ ପ୍ରକାରର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଇଏ ହଉଛି ଗୋଟେ ମୂର୍ତ୍ତି ସେ ଠାକୁରଙ୍କର। ଏଇଟା ଶିବ ମନ୍ଦିରଙ୍କ ମୂର୍ତ୍ତି ଏଇଟା ଦେଖିପାରୁଥିବେ। ତ ଇଏ ଅଛି ମାନେ ବଗିଚା ଟାଇପ ର ଅଛି, ପାର୍କ ଟାଇପ ର ଅଛି। ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିପାରୁଥିବେ। ମୋ ପିଛା ପଟରେ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଆଉ ଛେପ ପକାନ୍ତୁ ନାହିଁ ଲେଖା ହେଇଛି। ଦେଖିପାରୁଥିବେ ଯୋଉ ଏଇ ବହୁତ ପୁରୁଣା ମୂର୍ତ୍ତି ଇମାମି ମନ୍ଦିର। ଆପଣମାନେ କିଛି ବି ଜାଣିଥିବେ, କିଛି ଲୋକ ଜାଣିଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ବି ବହୁତ ପୁରୁଣା ମୂର୍ତ୍ତି ଅଛି। ଏଟା ଜାଣିପାରୁଥିବେ ବୌଦ୍ଧଦେବଙ୍କ ମୂର୍ତ୍ତି। ଆଉ ଏପଟେ କିଛି ଫୁଲ ଗଛ ଲଗା ହେଇଛି। ତାପରେ ଯିବା ସେପଟକୁ ଯିବା, ସେପଟରେ କଣ ଅଛି ଦେଖିବା। ମନ୍ଦିର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ କିଛି ମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଏଇଟା ହଉଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିରର ଭିତରେ ମାଙ୍କୁ ବହୁତ ହି ବଢିଆ ସେ ସଜେଇକି ପୂଜା କରୁଛନ୍ତି। ଏଇଟା ଦେଖିପାରୁଥିବ ମାଙ୍କ ମୂର୍ତ୍ତି। ବାସ୍, ଚାଲନ୍ତୁ ଯିବା ଆଗକୁ କଣ ଅଛି। ଦେଖିପାରୁଥିବ ମନ୍ଦିରର ଭେଡାର ମାନେ ସାଇଡ ଟା, ଉପରେ ପୁରା ସାଇଡ ଟା। ଏଇଟା ସାଇଡ ଟା, ତାର କିଛି ପ୍ଲେସ୍, ସାଇଡ ରେ କିଛି ପ୍ଲେସ୍। ଏପଟରେ ବି ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ସବୁ ବେଢାର ଆଖପାଖ ସେପଟରେ ବି ପାର୍କ ଅଛି।
ଦେଖିବେ ଏଠି କାଳିଆଙ୍କର ଚକା। ବହୁତ ହିଁ ବଢିଆ ପ୍ଲେସ୍, ଆସନ୍ତୁ ବୁଲନ୍ତୁ, ବହୁତ ହିଁ ବଢିଆ ଏନ୍ଜୟ କରନ୍ତୁ।